ସୈନିକ କଲ୍ୟାଣ ସଂଘ ପଦ୍ମପୁରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପଦ୍ମପୁର ସିଦ୍ଧି ବିନାୟକ କଲ୍ୟାଣ ମଣ୍ଡପଠାରେ ଏକ ବାର୍ଷିକ ଉତ୍ସବ ପାଳିତ ହୋଇଥିଲା। ଏହି ସୈନିକ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଏସ୍ଡିଏମ୍ଓ ସରୋଜ କୁମାର ସେଠ, ସମ୍ମାନିତ ଅତିଥି ଏଲ୍ଟି ନେଭି ମନୋରଞ୍ଜନ ପୁରୋହିତ ଓ ଅନେକ ସୈନିକ ତଥା ଏକ୍ସ ସୈନିକ ଏହି ଉତ୍ସବରେ ଉପସ୍ଥିତ ଥିଲେ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ପାଳନ କରିଥିଲେ ଏବଂ କିପରି ଭାବରେ ଆମର ଭାରତ ଦେଶକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏ ପରି ସୈନିକ ପରି ଆମ ଦେଶର ଗୌରବ, ସେହି ବିଷୟରେ ଉଦ୍ବୋଧନ ଦେଇଥିଲେ। ଏହି ବାର୍ଷିକ ଉତ୍ସବରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମଧ୍ୟ 100ରୁ 150 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବରଗଡ଼ ଜିଲ୍ଲା ପଦ୍ମପୁରରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ସୁନୀଲ କୁମାର ରାମଚନ୍ଦ୍ର ତ୍ରିପାଠୀ ମହୋଦୟଙ୍କୁ। ତ ଇ ଭିତରେ ମୋର ବେସିକ୍ ଟ୍ରେନିଂ ହେସି ଆମର ଚିଲି।
ମୋର୍ ନାଁ ହେଉଛି ମନୋରଞ୍ଜନ ପୁରୋହିତ ଆଉ ମୁଁ ପଦମପୁର ବରିକେଲର ବାସିନ୍ଦା। ମୁଁ ଇଣ୍ଡିଆନ୍ ନେଭିରେ 26 ଜୁଲାଇ 1993ରେ ଭର୍ତ୍ତି ହେଇଥିଲି ଆଉ 30 ସେପ୍ଟେମ୍ବର 2023ରେ ରିଟାୟାର୍ଡ଼ କଲି। ଆଉ ମୋତେ ସୈନିକ କଲ୍ୟାଣ ସଂଘର ସଦସ୍ୟମାନେ ମୋତେ ସମ୍ମାନୀୟ ଅତିଥି ଭାବରେ ଆଜି ତାଙ୍କର ବାର୍ଷିକ ଉତ୍ସବ ପାଳନରେ ମୋତେ ସମ୍ମାନୀୟ ଅତିଥି ଭାବରେ ନିମନ୍ତ୍ରଣ କରିଛନ୍। ସେଥିଲାଗି ମୁଁ ବହୁତ ଖୁସି। ଆଉ ମୋର୍ ଯୁବାପିଢ଼ିକି ନେଇକରି ଗୋଟେ କଥା ଯେ ଆମର୍ ଅଞ୍ଚଳର ଯୁବାପିଢ଼ି ଟିକେ ସୈନ୍ୟ ବିଭାଗକେ ଟିକେ ବହୁତ କମ୍ ଯାଉଛନ୍। ସେମାନଙ୍କୁ ମୋର ଅନୁରୋଧ ଯେ ସେମାନେ ସୈନ୍ୟ ବିଭାଗକେ ଯାଇକରି ଭାରତ ମାର ସେବା କରନ୍ତୁ। ଆଉ ଏଇ ଯେନ୍ ସୈନିକ କଲ୍ୟାଣ ସଂଘର ସଦସ୍ୟମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସେମାନେ ଗୋଟେ ବହୁତ ବଢ଼ିଆ କାମ କରୁଛନ୍ ଆଉ ବାର୍ଷିକ ଉତ୍ସବ ପାଳନରେ ସମସ୍ତ ସର୍ଭିସମ୍ୟାନ୍, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କୁ ଡାକୁଛନ୍ ଆଉ ସେମାନଙ୍କୁ ସମ୍ମାନିତ କରୁଛନ୍। ତ ସେମାନଙ୍କୁ ମୋର ହୃଦୟରୁ ବିଶେଷ ଧନ୍ୟବାଦ।
ଜୟ ହିନ୍ଦ।
ଜୟ ହିନ୍ଦ।